ପ୍ରଥମଥର ଅଯୋଧ୍ୟାରେ ରାମ ମନ୍ଦିରରେ ପାଳିତ ହୋଇଛି ହୋଲି। ଚଳିତ ବର୍ଷ ଜାନୁଆରୀରେ ଗର୍ଭଗୃହରେ ସୁଶୋଭିତ ରାମଲଲାଙ୍କ ମୂର୍ତ୍ତିକୁ ରଙ୍ଗ ଏବଂ ମିଠା ଚଢ଼ାଯାଇଛି। ଏହି ଉତ୍ସବରେ ଭାଗ ନେବା ଲାଗି ବହୁ ସଂଖ୍ୟାରେ ସକାଳୁ ସକାଳୁ ଭିଡ଼ ଲାଗିଥିଲା। ମନ୍ଦିରର ପୂଜାରୀ ଏବଂ ଶ୍ରଦ୍ଧାଳୁ ଅବିର ସହ ପାରମ୍ପରିକ ହୋଲି ଖେଳିଛନ୍ତି। ଏହା ସହ ପ୍ରସାଦ ରୂପରେ ରାମଲଲାଙ୍କୁ 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ମନ୍ଦିରର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ କହିବା ଅନୁସାରେ, ମନ୍ଦିରରେ ପ୍ରତିଷ୍ଠା ପରେ ରାମଲଲା ନିଜ ପ୍ରଥମ ହୋଲି ପାଳନ କରୁଛନ୍ତି। ତାଙ୍କ ଆକର୍ଷିତ ଓ ମନୋରମ ମୂର୍ତ୍ତିକୁ ଫୁଲରେ ସଜାଯିବା ସହ ମଥାରେ ଅବିର ଲଗାଯାଇଛି। ଏହି ଅବସରରେ ରାମଲଲାଙ୍କ ମୂର୍ତ୍ତିକୁ ଗୋଲାପୀ ରଙ୍ଗର ପୋଷାକ ପରିଧାନ କରାଯାଇଥିଲା। ମନ୍ଦିରର ପୂଜାରୀ ଭକ୍ତଙ୍କ ସହ ହୋଲି ଖେଳି ଗୀତ ଗାଇଥିଲେ ଏବଂ ଉତ୍ସବରେ ମୂର୍ତ୍ତିଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିଥିଲେ। ଏହି ଉତ୍ସବ ମନ୍ଦିର ପରିସରରୁ ବାହାର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା। ପ୍ରାଚୀନ ସହର ଅଯୋଧ୍ୟାରେ ହୋଲିର ମାହୋଲ କାରଣରୁ ରଙ୍ଗ ଉତ୍ସବ ମନାଇବା ଲାଗି ଭକ୍ତମାନେ ମନ୍ଦିର ପରିସର ବାହାରେ ବହୁ ସଂଖ୍ୟାରେ ଏକାଠି ହୋଇଥିଲେ। ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ରାମଲାଲାଙ୍କୁ ଦର୍ଶନ ପାଇଁ ପର୍ଯ୍ୟାପ୍ତ ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା। ମାହୋଲ ହୋଇଥିଲା ଭକ୍ତିମୟ, ସମସ୍ତଙ୍କ ମନରେ ଥିଲା ଉତ୍କଣ୍ଠା। କହି ରଖୁଛି କି, ରାମଲଲାଙ୍କ ଐତିହାସିକ ପ୍ରାଣ ପ୍ରତିଷ୍ଠା ସମାରୋହର ଗୋଟିଏ ଦିନ ପରେ ଜାନୁଆରୀ 23ରେ ରାମ ମନ୍ଦିରକୁ ସାଧାରଣ ଲୋକଙ୍କ ଦର୍ଶନ ଲାଗି ଖୋଲାଯାଇଥିଲା। ଏହି ସମାରୋହର ଅଧ୍ୟକ୍ଷତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ ଏବଂ ଏଥିରେ କେତେକ ରାଜନେତାଙ୍କ ସହ ପ୍ରସିଦ୍ଧ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। Bureau report, Prameya News 7 Digital.